ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ସେପର୍ଯ୍ୟନ୍ତ ମୋ ଥଣ୍ଡା ବି କମିବନି। ଥାଇରଏଡ଼୍ ଯୋଗୁଁ ଏମିତି ହଇରାଣ ହେବାକୁ ପଡ଼ୁଛି। ତ ଟାଇମ୍ ଆସିକି ଏବେ 8:30 ହେଇଗଲାଣି। ତ ସେ ଖାଇକି ଯିବେ, ତାଙ୍କ ପାଇଁ ଟିକେ ଆଳୁ ବାଇଗଣ ଭଜା କରିଦେଇଛି। ତାଙ୍କ ସେ ଖାଇକି ଗଲା ପରେ ବାକି ଆମ ପାଇଁ ରୋଷେଇ ହେବ। ତ ଏବେ ଟିକେ ଭିଡ଼ିଓ ମାନେ ଟିକେ ଇଏ ହେଉଛି, ନେଗ୍ଲେକ୍ଟ ହେଇଯାଉଛି। ଆଉ ଚେଷ୍ଟା କରିବି ସବୁଦିନ ଏଥର ଭିଡ଼ିଓ କରିବାକୁ। ଗୋଟେ କାମ କରୁଛି ମାନେ ତାକୁ ପୁରା ଲଗନ ଦେଇକି କରିବାକୁ ପଡ଼ିବ। ତ ଚେଷ୍ଟା କରିବି। ତ ଏଠି ଦେଖିପାରୁଥିବେ, ତାଙ୍କର ଆଳୁ ବାଇଗଣ ଭଜା ବସେଇ ଦେଇଛି, ହେଇଗଲାଣି। ବାସ୍ ଖାଲି ଟିକେ ଭାଜିଦେଲେ ସେ ଖାଇଦେଇକି ଯିବେ। ବାକି ଆମ ପାଇଁ ଯାହା ରୋଷେଇ ହେବ। ଆଉ କ'ଣ କରିବା ଆଉ, ଏବେ ତ ଶ୍ରାବଣ ମାସ ଚାଲିଛି। ଏବେ ଆଇଁଷ ଫାଇଁଷ କିଛି ହେଉନି ଆମର, ମାସ ଯାକ ହେବନି। ବୋଉ ଆମର ପାଣି ଭାର ନେଇକି ଯିବେ, ତ ସେଥିପାଇଁ ସାଧା ବାସ୍। ଇଏ ଖାଇଲା ବେଳେ ହିଁ ଯାହା ଟିକେ ପିଆଜ ପଡ଼ୁଛି। ଆଉ ଆମ ପାଇଁ କିଏ ଏତେ ସାରା ପିଆଜ, ବିନା ପିଆଜ କର, ଏକାଥରକେ ବିନା ପିଆଜରେ ହେଇଯାଉଛି। ତ ରାତିକି ବାସ୍ ଟିକେ କେତେବେଳେ କେମିତି ତରକାରୀ ହେଉଛି, ତାହେଲେ ପିଆଜ ପକେଇକି କରୁଛି, ନହେଲେ ନାହିଁ। ତ ଏମିତି ଅଳ୍ପ ବହୁତ କାମ ଚାଲୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ତ କରିପାରୁନି, ଆଉ କ୍ଷମା କରିବେ। ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିପାରୁନି। ତ ହଁ, ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ତ ମୁଁ ଆଉ ତ ଏବେ କୁଆଡ଼େ ଯାଇନି। ଭାବୁଛି ରାକ୍ଷୀ ପୂର୍ଣ୍ଣିମା, ଭାବୁଛି କ'ଣ, ରାକ୍ଷୀ ପୂର୍ଣ୍ଣିମାକୁ ତ ଯିବି ଖୋର୍ଦ୍ଧା। ଖୋର୍ଦ୍ଧା ଫୋର୍ଦ୍ଧା ଯାଇନି। ମୋ ଆଇବ୍ରୋ ଫାଇବ୍ରୋ ସବୁ ବଢ଼ିଗଲାଣି। ତ ଗଲେ ଏକାଥରକେ କରିବି। ଆମ ପୁଅର ବି, ମାନେ ମୋ ଭାଉଜ ପୁଅର ବି ବର୍ଥଡ଼େ ଅଛି ଅଗଷ୍ଟ ମାସରେ। ହଉ ଚାଲନ୍ତୁ, କେମିତି କ'ଣ ଦିନ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କୁ ବାସ୍ ଖାଇବାକୁ ଦେଇକି ଛାଡ଼ିଦେଲା ପରେ ଗୋଟେ କାମ ତୁଟିବ। ତ ଚାଲନ୍ତୁ, ଆମ ବିଲେଇ ମାନେ ଆସିକି ଖାଇବେ ବୋଲି ହେଲେଣି, ଚାଲନ୍ତୁ। ତ ଇଏ ତ ଖାଇକି ପଳେଇଲେ। ଚୁଲିରେ ନା ଭାତ ବସିଥିଲା, ତ ବୋଉ କ'ଣ କଲେ ନା ଆଳୁ ଛୁଇଁ ନେଇକି ସେଇଠି ବସେଇ ଦେଇଛନ୍ତି। ତ ଆଣିଲେ ମୁଁ ଘରେ ଭାଜିବି ସିଝିଗଲେ। ଚାଲନ୍ତୁ, ଦେଖିକି ଟିକେ ଆସିବା ବୋଉ କ'ଣ କରୁଛନ୍ତି। ତ ଆକ୍ଚୁଆଲି ନା ବାହାରେ କିଏ କିଏ ବସିଥିଲେ, ତ ମୁଁ ଆଉ ବାରିପଟକୁ ଗଲିନି। ତ ବୋଉ ମୋତେ ଆଣିକି ସିଝେଇକି ଦେଇ ଦେଇକି ଗଲେଣି। ଆଳୁ, ଛୁଇଁ, କଦଳୀ ସବୁ ସିଝା ହେଇଥିଲା। ତାକୁ ଏବେ ମୁଁ ଭାଜିଦେବି ତାୱାରେ। ଫାଷ୍ଟ ଭାଜିଦେବି, ତାପରେ ଫୁଟଣ ଦେଇକି ଫୁଟେଇଦେବି। ଭାଜିଦେଲେ କ'ଣ କି ଟିକେ ମାନେ ଭଲସେ ଭାଜି ହେଇଯିବ, ଫୁଟେଇ ଦେଲେ ତା ବାସ୍ନାଟା ଆସିବ। ଆଉ ଥଣ୍ଡାଟା ଜମା ଛାଡ଼ୁନି କି ମୋତେ ଏବେ ଛାଡ଼ିବନି, ମୁଁ ଜାଣିଛି। ତ ଚାଲନ୍ତୁ, ଲାଇନ୍ଟା ବି ବହୁତ ହଇରାଣ କରୁଛି। ବର୍ଷା ଯୋଗୁଁ ଲାଇନ୍ ଖାଲି କାଟି କାଟି ଦେଉଛି। ତ ଚାଲନ୍ତୁ, ଯଦି ମୋତେ ଆଜି ଟାଇମ୍ ହେଲା, ତାହେଲେ ମୁଁ ଯେଉଁ ମାମା ଆର୍ଥର ଆଣିଥିଲି ନା ଫେସ୍ ପ୍ୟାକ୍, ତ ଆପଣଙ୍କୁ ଲଗେଇକି ଦେଖେଇବି କ'ଣ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ, ମୁଁ ଆଗରୁ ବି ଟ୍ରାଏ କରିଛି। ତ କାମକୁ ଦେଖିକି ଯଦି ଜଲ୍ଦି ସରିଗଲା, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗ ସାରିଦିଏ, ତାପରେ କଥା ହେଉଛି। ତ କାମ ତ ସବୁ ସରିଗଲା, ରୋଷେଇବାସ ବି ସରିଗଲା। ତ ଚାଲନ୍ତୁ, ଆଜି ମାମା ଆର୍ଥର ଉବଟନ୍ ଫେସୱାସ୍ ଟ୍ରାଏ କରିବା।
ତ ଏଇଟା ନା ଏଥିରେ ସବୁ ଡିରେକ୍ସନ୍ ବି ଲେଖି ଦେଉଛନ୍ତି। ତ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ଡିରେକ୍ସନ୍ ଫର୍ ୟୁଜ୍। ତ wash your face with sulphate free Ubtan. ତ ଆପଣ, ମୁଁ ଓଡ଼ିଆରେ କହିଦେଉଛି। ତ ଏଥିରେ ଲେଖା ହେଇଛି ନା, ତ ଉବଟନ୍ ଫେସ୍ ୱାଶ୍ରେ ଆପଣ ଫାଷ୍ଟ ମୁହଁ ଧୋଇବେ, ତାପରେ ଡ୍ୟାବ୍ ଡ୍ୟାବ୍ କରିକି ଆପଣଙ୍କ ମୁହଁ ଡ୍ରାଏ କଲା ପରେ ୟାକୁ ଫେସ୍ ଆଉ ନେକ୍ରେ ଲଗେଇଦେବେ। ମୁହଁ ଆଉ ବେକରେ 15 ମିନିଟ୍ ପାଇଁ ଛାଡ଼ିଦେବେ। ଯେତେବେଳେ ଧୋଇବେ, ହାଲକା ହାଲକା ସ୍କ୍ରବ୍ କରି କରି, ଏମିତି ମସାଜ ଟାଇପ୍ର କରି କରି। ଆଉ ଯଦି ହାଲକା ଉଷୁମ ୱାଟର୍ ହେବ ତାହେଲେ ବହୁତ ଭଲ, ନାଇଁ ତ ଆପଣ ନର୍ମାଲ୍ ୱାଟର୍ ଧୋଇଦେବେ। ଆଉ ଯଦି ଆପଣ ବେଷ୍ଟ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ମୋତେ ତ ଏଇଟା ବହୁତ, ମୋତେ ମାମାଆର୍ଥର ସବୁ ପ୍ରଡ଼କ୍ଟ ବହୁତ ଭଲ ଲାଗେ। ତ ଏଥିରେ ଗୋଟେ ସ୍ପାଚୁଲା ଦେଉଛି ଆପ୍ଲାଏ କରିବାକୁ। ତ ପ୍ରଡ଼କ୍ଟର ଲୁକ୍ ଦେଖିପାରୁଥିବେ, ଆଉ ୟାର ସ୍ମେଲ୍ ବି ବହୁତ ହି ବଢ଼ିଆ। ତ ମୁଁ ମାମାଆର୍ଥ ଉବଟନ୍ ଫେସ୍ ୱାଶ୍ରେ ମୁହଁ ଭଲସେ ଧୋଇକି ପଳେଇ ଆସିଛି। ତ ଏକୁ ଆମେ ଡ୍ୟାବ୍ ଡ୍ୟାବ୍ କରିଦେବା। ଆପଣ ଯାହା ବି ଜିନିଷ ଲଗେଇବେ ନା, କେବେ ହେଲେ ଆଖିରେ ଲଗେଇବେନି, ଆଖିଠୁ ଦୂରେଇକି ଲଗେଇବେ, କାହିଁକିନା ଆଖି ହେଉଛି ଆମର ବହୁତ ହି ସେନ୍ସିଟିଭ୍ ଏରିଆ। ତ ଚାଲନ୍ତୁ ଆପ୍ଲାଏ କରିକି ଦେଖିବା। ମୁଁ ଫିଙ୍ଗର ୟୁଜ୍ କରୁଛି, ଆପଣ ଚାହିଁଲେ ସ୍ପାଚୁଲା ୟୁଜ୍ କରିପାରିବେ। ଦେଖିପାରୁଥିବେ, ସ୍ପାଚୁଲାରେ ତ ବଢ଼ିଆ ସେ ଆପ୍ଲାଏ ହେଇଯାଉଛି। ଏମିତି ପୁରା ଫେସ୍ରେ ଆପ୍ଲାଏ କରିଦେବେ। ତ ମୁଁ ୟାକୁ ଭଲ ଭାବେ ଆପ୍ଲାଏ କରିଦେଲି ମୁହଁରେ ଆଉ ବେକରେ। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଶୁଖିବା ପାଇଁ। 15 ମିନିଟ୍ ହେଇଗଲାଣି, ମୁହଁ ଏବେ ଶୁଖିଗଲାଣି। ଚାଲନ୍ତୁ ଧୋଇ ଦେଇକି ଆସିବା। ତ ମୁଁ ମୁହଁ ଭଲ ଭାବେ ଧୋଇକି ପଳେଇ ଆସିଛି। ଆପଣ ନିଜେ ହିଁ ଡିଫରେଣ୍ଟ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗିଲା ମୋତେ। ମୁଁ ଆଗରୁ ବି ଏଇଟା ୟୁଜ୍ କରିଛି, ଗୋଟେ ପ୍ୟାକେଟ୍ ମୋର ସରିକି ଥୁଆ ହେଇଛି।